ଭାରତୀୟ ଜନତା ପାର୍ଟିରେ କୋଭିଡ ନିୟମ ମାନି ବାରିପଦା ସହରର ବଜାର ଇଣ୍ଡିଆ କକ୍ଷରେ ସାମ୍ବାଦିକ ସମ୍ମିଳନୀ ଅନୁଷ୍ଠିତ ହୋଇଥିଲା। ଏଥିରେ ମୟୂରଭଞ୍ଜ ଜିଲ୍ଲାର ବିଭିନ୍ନ ପ୍ରକାରର ସମସ୍ୟାକୁ ଆଲୋଚନା କରିଥିଲେ। ଏଥିରେ ସମସ୍ତ ବିଜେପି ବିଧାୟକ କର୍ମକର୍ତ୍ତାଙ୍କୁ ନେଇ ବାରିପଦାରେ ହେବାକୁ ଯାଉଥିବା ଦ୍ୱିତୀୟ ଶ୍ରୀ ହରି ବଳଦେବଜୀଙ୍କ ରଥଯାତ୍ରାକୁ ନେଇ ଭାରତୀୟ ଜନତା ପାର୍ଟି ଖୁବ୍ କ୍ଷୋଭ ପ୍ରକାଶ କରିଛନ୍ତି। ରାଜ୍ୟ ସରକାର ବାରିପଦା ରଥଯାତ୍ରା ପାଇଁ 10 ଲକ୍ଷ ଟଙ୍କା ଖର୍ଚ୍ଚ କରିଥିଲେ ମଧ୍ୟ ଆଜି ତାକୁ ସମ୍ପୂର୍ଣ୍ଣ ବନ୍ଦ କରିଦିଆଯାଇଛି କାହିଁକି? କରୋନା କଟକଣାକୁ ଆଖି ଆଗରେ ରଖି ମାନ୍ୟବର ମୁଖ୍ୟମନ୍ତ୍ରୀ ପୁଣି ଥରେ ବିଚାର କରି ମୟୂରଭଞ୍ଜ ଜିଲ୍ଲାବାସୀଙ୍କ ପରମ୍ପରା ଅନୁଯାୟୀ ଦ୍ୱିତୀୟ ଶ୍ରୀକ୍ଷେତ୍ର ବାରିପଦାକୁ ରଥଯାତ୍ରା ପାଇଁ ଅନୁମତି ପ୍ରଦାନ କରନ୍ତୁ ବୋଲି କହିଛନ୍ତି ଭାରତୀୟ ଜନତା ପାର୍ଟିର ସଭାପତି କାନ୍ଦରା ସୋରେନ।
ଆପଣମାନେ ସମସ୍ତେ ଜାଣିଛନ୍ତି, ମୟୂରଭଞ୍ଜ ଜିଲ୍ଲାର ବାରିପଦାର ଯେଉଁ ରଥଯାତ୍ରା ହୁଏ, ଇଏ ଦ୍ୱିତୀୟ ଶ୍ରୀକ୍ଷେତ୍ର ହିସାବରେ ପରିଚାଳିତ ହୋଇଛି। ଏ ରଥଯାତ୍ରାକୁ ଆପଣମାନେ ସମସ୍ତେ ଜାଣିଛନ୍ତି, ସାରା ବିଶ୍ୱରେ ବାରିପଦାର ମା ସୁଭଦ୍ରାଙ୍କର ରଥ କେବଳ ମାଆମାନଙ୍କର ଦ୍ୱାରା ଟଣାଯାଏ। ଇଏ ହେଉଛି ଏକ ବହୁତ ଗୁରୁତ୍ୱପୂର୍ଣ୍ଣ ବିଷୟ ଏବଂ ଗତ ବର୍ଷ ମଧ୍ୟ ଏ ରଥ ପାଇଁ ସରକାରଙ୍କ ତରଫରୁ 18 ଲକ୍ଷ ଟଙ୍କା ଖର୍ଚ୍ଚ କରାଗଲା, କିନ୍ତୁ ରଥ ଟଣା ହେଇପାରିଲାନି। ଏ ବର୍ଷ ମଧ୍ୟ 10 ଲକ୍ଷ ଟଙ୍କା ଆଜି ସୁଦ୍ଧା ଖର୍ଚ୍ଚ ହେଲା। ସରକାର ତାପରେ ନିର୍ଦ୍ଦେଶ ଦେଲେ ଯେ ରଥ ଟଣା ହେଇପାରିବ ନାହିଁ। ଗତ ଥର ଆପଣମାନେ ସମସ୍ତେ ଜାଣିଛନ୍ତି, କେନ୍ଦ୍ର ସରକାର ଯେଉଁ ତତ୍ପରତା ଦେଖାଇଲା ପରେ ଜଗନ୍ନାଥ ମହାପ୍ରଭୁଙ୍କର ରଥଯାତ୍ରା ପୁରୀରେ ଅନୁଷ୍ଠିତ ହୋଇପାରିଛି। ଆଜି ଓଡ଼ିଶା ସରକାର ମଧ୍ୟ ତତ୍ପରତା ଦେଖାଇବା ଦରକାର। ବାରିପଦାର ଦ୍ୱିତୀୟ ଶ୍ରୀକ୍ଷେତ୍ରର ରଥଯାତ୍ରା ଟଣା ହେବା ପାଇଁ ସବୁ ପ୍ରକାର ଦାୟିତ୍ୱ ନିଅ ଏବଂ ଏଠି ମଧ୍ୟ ବିନା ଭକ୍ତରେ ଏବଂ କୋଭିଡ଼ ଗାଇଡ଼ଲାଇନକୁ ଫଲୋ କରିକି ରଥ ଟଣା କରିବା ପାଇଁ ସରକାର ପଦକ୍ଷେପ ଗ୍ରହଣ କରିବା ପାଇଁ ଆମେ ଦାବି ଉପସ୍ଥାପନ।
ମୟୂରଭଞ୍ଜରୁ ସୁବ୍ରତ ପ୍ରଧାନଙ୍କ ରିପୋର୍ଟ, କାମୟାବ ଟିଭି।